ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ କିଛି ବହୁ ଉପଯୋଗୀ ଗଣିତ ପ୍ରଶ୍ନ, ତା'ର ସମାଧାନ ବିଷୟରେ ଆଲୋଚନା କରିବା। ଆପଣମାନେ ଜାଣିଥିବେ, ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଆମକୁ ପ୍ରବେଶ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେ JNV ହେଉ ବା ଆମର ବ୍ୟାଙ୍କିଙ୍ଗ, ରେଲୱେ, SSC ଇତ୍ୟାଦି। ମୁଖ୍ୟତଃ ଏଇ ଗଣିତ ଗୁଡ଼ିକ ପ୍ରତ୍ୟେକ ପରୀକ୍ଷା ପାଇଁ ଅତି ଦରକାରୀ ଅଟେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ, ସମାନ କ୍ଷେତ୍ରଫଳ ବିଶିଷ୍ଟ ତିନୋଟି ଆୟତକ୍ଷେତ୍ରର ଲମ୍ବ 24, 12, 8 ହେଲେ ସେମାନଙ୍କର ପ୍ରସ୍ଥର ଅନୁପାତ କେତେ? ଆମେ ଜାଣିଥିବା ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ସେ କହୁଛି ତିନିଟା ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ଆଉ ତିନିଟା ଯାକ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ। ତାହେଲେ 24 କି ତାର ପ୍ରସ୍ଥ କେତେ ହେବା ଦରକାର, 12 ଦୈର୍ଘ୍ୟ ହେଲେ ତାର ପ୍ରସ୍ଥ କେତେ ହେବା ଦରକାର, 8 ଦୈର୍ଘ୍ୟ ହେଲେ ତାର ପ୍ରସ୍ଥ କେତେ ହେବା ଦରକାର। କିନ୍ତୁ ଦୈର୍ଘ୍ୟ ପ୍ରସ୍ଥ ଗୁଣିଲେ ଆସିକି ସବୁଠି ସମାନ ଆସିବାର ଅଛି। ସେ ଅପସନ୍ ଦେଇଛି ଦେଖନ୍ତୁ, 3, 2, 1, 24 ତିରିକି 72, 12 ଦୁଣେ 24 ହେଉନି, 24 ଦୁଣେ 48, 12 ଏକ 12 ହେଉନି, 24 ଦୁଗୁଣେ 48, 12 ତିରିକି 36 ହେଉନି, 24 ଏକ 24, 12 ଦୁଗୁଣେ 24, 8 ତିରିକି 24। ଏଇଠି ଯଦି ଆମେ 1, 2, 3 ନେବା, 24 ଏକ 24 ହେଲା, 12 ଦୁଣେ 24 ହେଲା, 8 ତିରିକି 24 ହେଲା। ତାହେଲେ ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। ଦ୍ୱିତୀୟ ପ୍ରଶ୍ନ ହେଲା, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ସମଘନାକାର କାଠଖଣ୍ଡକୁ, 12 ସେମି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ସମଘନାକାର କାଠଖଣ୍ଡକୁ କାଟି ଏକ ବୃହତ୍ତମ ଗୋଲକରେ ପରିଣତ କରାଗଲା। ଆକୁ ଆମେ କାଟିକି ଏଥିରୁ ଗୋଟେ ଗୋଲକ ବାହାର କରିବା। ଏଇଟା ହେଲା ଗୋଲକ। ଆଚ୍ଛା, ଏଇ ଯେଉଁ ସମଘନ ଦେଇଥିଲା ତାର ବାହୁ ଦେଇଛି 12। ଯଦି ୟାର ବାହୁ 12 ହେବ, ତାହେଲେ ଯେଉଁ ଗୋଲକର ବ୍ୟାସ ମଧ୍ୟ ହେବ 12। ବ୍ୟାସ ଯଦି ତୁମର 12 ହେଲା, ତାହେଲେ ବ୍ୟାସାର୍ଦ୍ଧ କେତେ ହେବ? 12 ଅଧା ଆସିକି ଆମର 6 ହେଲା। ବ୍ୟାସାର୍ଦ୍ଧ ହେଲା 6। ତାହେଲେ ସେ କହୁଛି ଯେଉଁ ଗୋଲକ ଆସିଲା, ସେ ଗୋଲକର ଘନଫଳ କେତେ? ଗୋଲକର ଘନଫଳ ସୂତ୍ର ହେଉଛି 4/3 ପାଇ ଆର୍ କ୍ୟୁବ୍। 4/3 ପାଇ ଆର୍ କ୍ୟୁବ୍ ମାନେ 4/3 ଇଣ୍ଟୁ ପାଇକୁ ପାଇ ଆର୍, ଆର୍ କେତେ ଆସିଲା ଆମର? 6। 6ର କ୍ୟୁବ୍, 6 ଇଣ୍ଟୁ 6 ଇଣ୍ଟୁ 6। ଆଗକୁ କାଟିଦେବା, 3 ଦୁଗୁଣେ ଆସିଲା କେତେ? 6 ଛକ 36, 36 ଦୁଣେ 72 ଇଣ୍ଟୁ 4, 72 ଇଣ୍ଟୁ 4, 4 ଦୁଣେ 8, 4 ସତା 28, 288 ପାଇ। ଆମର ଅପସନ୍ ଦେଇଛି 288 ପାଇ। ଅପସନ୍ ଏ ଏକ ହେଉଛି ବା ଏ ହେଉଛି ସଠିକ୍ ଉତ୍ତର। 3 ନମ୍ବର, ଅସୀମ 800 ଟଙ୍କାର ଚାଉଳ କିଣିଲା। ମୋଟ ସେ 800 ଟଙ୍କା ଚାଉଳ କିଣିଲା। ଚାଉଳର 3/4 ଅଂଶ, 3/4 ଅଂଶ ମାନେ 800ର 3/4, 4 କି 800 କାଟିଦିଅ, 4 ଦୁଗୁଣେ 0 0, ଆସିଲା 600 ଟଙ୍କା। ଏ ଯେଉଁ 600 ଟଙ୍କାର ଚାଉଳକୁ ସେ କ'ଣ କଲା? 10 ଶତକଡ଼ା ଲାଭରେ ବିକିଲା। ହେଲେ 600ର 10 ଶତକଡ଼ା ବାହାର କରିଦିଅ। 600 ଇଣ୍ଟୁ 10 ବାଇ 100, ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, 60 କେ 60 ଟଙ୍କା। 600 ଟଙ୍କାର ଚାଉଳକୁ ସେ ପାଇଲା କେତେ? 60 ଟଙ୍କା ଲାଭ। ତାହେଲେ 600 ଟଙ୍କାର ଚାଉଳକୁ ସେ କେତେରେ ବିକିଲା? 600 ପ୍ଲସ୍ 60 ଆସିଲା 660 ଟଙ୍କା। ଆଉ କ'ଣ ରହିଲା? ଅବଶିଷ୍ଟ ଅଂଶ। 800 ଟଙ୍କାରୁ 600 ଟଙ୍କା ଚାଉଳ ବିକିଦେଲା, ଆଉ କେତେ ରହିଲା? 200 ଟଙ୍କା। ଏଇ ଯେଉଁ 200 ଟଙ୍କାର ଚାଉଳକୁ ସେ କ'ଣ କଲା? ଅବଶିଷ୍ଟ ଅଂଶକୁ 10 ଶତକଡ଼ା କ୍ଷତିରେ ବିକିଲା। ଆଚ୍ଛା, 200ର 10 ଶତକଡ଼ା କାଟିଦିଅ, ଇଏ ଗୋଟେ ଶୂନ କଟିଲା, ଗୋଟେ ଶୂନ କଟିଲା, ରହିଲା ତୁମର 20 ଟଙ୍କା। 20 ଟଙ୍କା କ'ଣ ହେଲା? କ୍ଷତି ହେଲା। ତାହେଲେ 200ରୁ 20 ଟଙ୍କା ଫେଡ଼ିଦିଅ, ଆଉ ରହିଲା କେତେ? 180। 3/4 ଅଂଶ ଚାଉଳକୁ ବିକିଲା 660 ଟଙ୍କାରେ, ବଳକା 200 ଟଙ୍କାର ଚାଉଳକୁ ବିକିଲା 180 ଟଙ୍କାରେ। ମୋଟ ସେ କେତେ ପାଇଲା? 0 0 0, 8 6 14, 4 ଖଣ୍ଡ 1, 6 1 7 1 8। ମୋଟ ବିକିଲା ସେ 840 ଟଙ୍କାରେ। କିଣିଥିଲା କେତେ ଟଙ୍କାରେ? 800 ଟଙ୍କାରେ। ତାହେଲେ 800 ଟଙ୍କାରେ କିଣିକି ଯଦି 840 ଟଙ୍କା ବିକିଲା, ତାହେଲେ ନିହାତି ତାର ଲାଭ ହେଲା। କେତେ ଟଙ୍କା ଲାଭ ହେଲା ନା, ଲାଭ ଇକ୍ୱାଲ୍ ଟୁ 840ରୁ 800 ମାଇନସ୍ କରିଦିଅ, ଆଉ ରହିଲା 40 ଟଙ୍କା ତାର ଲାଭ। ଏବେ ଆମେ ଶତକଡ଼ା ଲାଭ କରିବା। ସେ କହୁଛି ସେ ମୋଟ କେତେ ଶତକଡ଼ା ଲାଭ ବା କ୍ଷତି ପାଇଲା। ତା ଲାଭ ପାଇଲା 40 ଟଙ୍କା। ଶତକଡ଼ା ଲାଭ କେମିତି ବାହାରିବ ନା, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। କିଣିଛି ସେ 800 ଟଙ୍କାକୁ, 40 ବାଇ 800 ଗୁଣନ 100। ଆର ଦୁଇଟା ଶୂନ, ଆର ଦୁଇଟା ଶୂନ କାଟିଦିଅ, 8 1 8, 8 ପଞ୍ଚା 40। ତାର ମୋଟ ଉପରେ ଆସିଲା 5 ଶତକଡ଼ା ଲାଭ।
ଅପସନ୍ ସି ଦେଇଛି 5 ଶତକଡ଼ା ଲାଭ। ନମ୍ବର 4, ଜଣେ ଦୋକାନୀ ଏକ ସାଇକେଲ ଉପରେ 460 ଟଙ୍କା ଦାମ ଲେଖିଥିଲା। ଦାମ ଥିଲା ତା'ର 460 ଟଙ୍କା, କିନ୍ତୁ ସେ 25 ଶତକଡ଼ା ରିହାତିରେ ବିକିଲା। 460ରୁ ସେ 25 ଶତକଡ଼ା ରିହାତି ମାନେ କାଟିକି ବିକିଛି। 460ର 25 ଶତକଡ଼ା କାଟିଦିଅ। 460 ଗୁଣନ 25 ବାଇ 100, 25 ଏକ, 25 ଚଉକ, 4 ଏକ 4, 4 ଏକ 4, ରହିଲା 2 0 20, 4 ପଞ୍ଚା 20। ଆଇଲା ତା'ର 115 ଟଙ୍କା ରିହାତି। ତା'ର ରେଟ୍ ସେ କେତେ ଲେଖିଥିଲା? 460ରୁ କେତେ ଫେରିବ ସିଏ? 115 ଟଙ୍କା ଫେରିବ। ମାଇନସ୍ କରିଦିଅ। 10ରୁ 5 ଗଲେ 5, 5ରୁ 1 ଗଲେ 4, 4ରୁ 1 ଗଲେ 3। ସେ 345 ଟଙ୍କାରେ ସାଇକେଲଟାକୁ ବିକିଲା। ବିକିଲେ ମଧ୍ୟ ସେ ଆହୁରି 15 ଶତକଡ଼ା ଲାଭ ପାଉଛି। ବିକା ମୂଲ୍ୟ ହେଲା 345, ସେ ଲାଭ ପାଇଲା 15 ଶତକଡ଼ା। ତାର କିଣା ଦାମ କେତେ? କିଣା ଦାମ ବାହାର କରିବାର ସୂତ୍ର ହେଉଛି ବିକା ମାଇନସ୍ 100 ପ୍ଲସ୍ ଲାଭ ଇଣ୍ଟୁ 100। ବିକା କେତେ? 345 ବାଇ 100 ପ୍ଲସ୍ ଲାଭ। 100 ପ୍ଲସ୍ ଲାଭ କେତେ? 15। 100ରେ 15 ମିଶିଲେ 115 ଇଣ୍ଟୁ 100। ଆଉ କଟାକଟି କରିଦିଅ। 5 ଦୁଗୁଣେ 10, 5 ତିରିକି 15, 5 ଛକ 30, 4 45, 5 9 45, 23 ତିରିକି 69, 100 ତିରିକି 300। ତାହେଲେ ସିଏ ସାଇକେଲର ପ୍ରକୃତ କିଣା ଦାମ ଥିଲା 300 ଟଙ୍କା, ତାକୁ ସେ ବିକିଛି 345 ଟଙ୍କାରେ, କିନ୍ତୁ ସେ ଲେଖିଛି ତା ଉପରେ 460 ଟଙ୍କା। ଆଶା କରୁଛି ଆପଣମାନଙ୍କୁ ଏଇ ଗଣିତ ସମ୍ବନ୍ଧୀୟ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।